ବର୍ଷକ ମଧ୍ୟରେ ନିଶ୍ଚୟ ପଦ୍ମପୁର ଜିଲ୍ଲା। ପଦ୍ମପୁରରୁ ବଡ଼ ଘୋଷଣା, ଆମ ପ୍ରସଙ୍ଗର ନାଁ ଆପଣ ଜାଣିସାରିଥିବେ। ବଡ଼ ଘୋଷଣା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମୁଁ କଥା ନୁହେଁ କାମରେ ବିଶ୍ୱାସ କରେ। ଏ ଭିତରେ ପାଇକମାଲ ପିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇସାରିଛି। ଏସ୍ଏଚ୍ଜି ମହିଳାମାନେ ଭଲ କାମ କରୁଛନ୍ତି, ସେମାନେ ଶିଳ୍ପୋଦ୍ୟୋଗୀ ହେବେ ବୋଲି ମୁଁ ଆଶା କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି କହିଛନ୍ତି। ଆପଣଙ୍କ ଭଲ ପାଇବା ନିକଟରେ ମୁଁ ଋଣୀ ବୋଲି କହିଛନ୍ତି ନବୀନ। ପଦ୍ମପୁରର ବିକାଶ ପାଇଁ ଆପଣମାନେ ପ୍ରସ୍ତାବ ଦେଇଥିଲେ, ବାକି ଥିବା କାମ ନିର୍ଦ୍ଧାରିତ ସମୟ ଭିତରେ ସରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚକ୍ରଧର ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇଛି। ବିଦ୍ୟୁତ ସବଷ୍ଟେସନ ପାଇଁ ଜମି ଚିହ୍ନଟ ବି ହୋଇଛି। ଝାରବନ୍ଦ ଏବଂ ପାଇକମାଲରେ ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 23 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଉପନିର୍ବାଚନ ବେଳେ ପ୍ରତି ପଞ୍ଚାୟତ, ଏନ୍ଏସି, ୱାର୍ଡର ବିକାଶ ପାଇଁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ଅନୁସାରେ ଅର୍ଥ ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ଏହା ପ୍ରଥମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ ଥରେ ମୁଁ ପଦ୍ମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 86 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଲେ। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସି ଏବଂ ପ୍ରତି ୱାର୍ଡ଼ର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଉଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ୍ କରାଯିବ, ଓଡ଼ିଶା ଇତିହାସରେ ପ୍ରଥମ।
ପଦ୍ମପୁରକୁ ଜିଲ୍ଲା ନେଇ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଜିଲ୍ଲା ଘୋଷଣା ନେଇ କ'ଣ କହୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ନବୀନ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ କ'ଣ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନଙ୍କର ଏହି ଘୋଷଣା ପରେ ପରେ ସେଠି କ'ଣ ପ୍ରତିକ୍ରିୟା, ଆମ କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ପଦ୍ମପୁରରୁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଉ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ପଦ୍ମପୁରକୁ ଜିଲ୍ଲା ଘୋଷଣା ନେଇ କହିବା ପରେ ବା ବାର୍ତ୍ତା ଦେବା ପରେ ପରେ ସ୍ଥାନୀୟ ମହଲରେ କ'ଣ ଚର୍ଚ୍ଚା ହେଉଛି, ସ୍ଥାନୀୟ ମହଲରେ ଲୋକ କେତେ ଖୁସି?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିବା ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପଦ୍ମପୁରରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ପଦ୍ମପୁରରେ ଯେଉଁ ଜାଗାରେ କାର୍ଯ୍ୟକ୍ରମ ରହିଛି ସେଇ ଜାଗାରେ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପୂର୍ବରୁ ଯେଉଁ ଝାରବନ୍ଦ ଏବଂ ପାଇକମାଲ ଦୁଇଟି ଜାଗାରେ କାର୍ଯ୍ୟକ୍ରମ ସରିଛି ଏବଂ ଯେଉଁ ଜାଗାରେ ବରଗଡ଼ର ଏଇ ଯେଉଁ ରହିଛି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ, ଏଇ ତିନୋଟି ବ୍ଲକର ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଉଦ୍ଘାଟନ କରିସାରିଛନ୍ତି। ଏବଂ ଯଦି ମୋଟାମୋଟି ଦେଖିବା, ଯେଉଁ ଗତ ଡିସେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁରବାସୀଙ୍କୁ ଯେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ, ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ ବର୍ଷ ଭିତରେ ସେଇ ଲୋକଙ୍କର ସେଇ ଯେଉଁ ଦାବି ପୂରଣ ହେବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦୁଇଟି କାର୍ଯ୍ୟକ୍ରମ ସରିଲାଣି, ଏଠି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଆଜି ପଦ୍ମପୁରବାସୀ କେମିତି ଖୁସି ପ୍ରକଟ କରୁଛନ୍ତି?
ଦେଖନ୍ତୁ, ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏଇନା ପୁଣି ଥରେ ଆସିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେତେ ପଦ୍ମପୁରବାସୀଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି କୋଟିଏ ଟଙ୍କା ପ୍ରତି ପଞ୍ଚାୟତକୁ ଦେବେ, ସେଇଟା ଦେଇଛନ୍ତି। ତା ସହିତ SHG ମାମାନଙ୍କ ଲୋନ୍ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ତ ଯାହା ଯାହା ଦରକାର ଏଇଠି ଆକୁ ବିଭିନ୍ନ ଯେଉଁଟା ଭିତ୍ତିଭୂମି ପାଇଁ ଦରକାର ସବୁକୁ ନଜର ରଖାହେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମାନନୀୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ପଦ୍ମପୁରବାସୀଙ୍କୁ ଏବଂ ବରଗଡ଼ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ।
ଆମ ସହିତ ଆଲୋଚନା କରିବା ପାଇଁ ପଦ୍ମନାଭ ବେହେରା ଅଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ନିର୍ବାଚନ ହେଇଥିଲା ଭୋଟ ଭିକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି ଏଠି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକ ଆମର ପଦ୍ମପୁରବାସୀଙ୍କୁ, ସମସ୍ତ ପଦ୍ମପୁରର ଜନସାଧାରଣଙ୍କୁ ଧନ୍ୟବାଦ ଦେବେ। ତା ଅବସରରେ ଯାହା ଯାହା ପଦ୍ମପୁରବାସୀଙ୍କର ଆବଶ୍ୟକତା ଥିଲା, ଯେଉଁଭଳି ଭାବରେ ତାଙ୍କ ପାଖରେ ସବୁ ବିଭିନ୍ନ ଡିମାଣ୍ଡ ରଖିଥିଲେ ଲୋକ, ଏଇ କାର୍ଯ୍ୟକ୍ରମ କରାଯାଉ, ସେ କାର୍ଯ୍ୟକ୍ରମ କରାଯାଉ, ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ମଧ୍ୟ କରିସାରିଲେଣି ଏବଂ କିଛି ମଧ୍ୟ ଉଦ୍ଘାଟନ ଆଜି କରିବେ। କିଛି ଲୋକଙ୍କୁ ଆଜି ମା ମାନଙ୍କୁ, ବିଶେଷ କରି ମହିଳା ମିଶନ ଶକ୍ତି ମା ମାନଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ତାକୁ ଉପକୃତ କରିବା ପାଇଁ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରତିଶ୍ରୁତି ଦେଉଛନ୍ତି କି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ତାକୁ ପାଳନ କରୁଛନ୍ତି। ସେ ଅବସରରେ ଧନ୍ୟବାଦ ଦେବା ଅବସରରେ ମଧ୍ୟ ପଦ୍ମପୁରର ବିକାଶ, ପଦ୍ମପୁରର ଉନ୍ନତି କିଭଳି ଭାବରେ ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଦ୍ମପୁରକୁ ଆସିଛନ୍ତି।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ କିଭଳି ଭାବରେ ଗୋଟେ ପ୍ରକାର ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଦୁଇଟି କାର୍ଯ୍ୟକ୍ରମ ସରିଛି ଏବଂ ଦୁଇଟି କାର୍ଯ୍ୟକ୍ରମରେ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଏହା ସହିତ କିଛି ଶିଳାନ୍ୟାସ କରାଯାଇଛି ଏବଂ ଲୋକାର୍ପିତ ହୋଇଛି। ଯଦି ମୋଟାମୋଟି ଦେଖିବା, ଆମେ କହିବା ପଦ୍ମପୁର ଗୋଟିଏ ପ୍ରକାର ବିକାଶ ଧାରାରେ ଏକ ପାଦ ଆଗେଇଛି ଆମେ କହିପାରିବା। ଏବଂ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହୋଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ପର୍ଯ୍ୟାୟ ଅନୁସାରେ ସେହି ପ୍ରତିଶ୍ରୁତି ଗୁଡ଼ିକ ପୂରଣ ହେବ। ଯେଉଁ ମୁଖ୍ୟ ପ୍ରତିଶ୍ରୁତି ରହିଥିଲା, ଗତ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ କହିଥିଲେ ପଦ୍ମପୁରକୁ ଜିଲ୍ଲା ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଆଜି ମଧ୍ୟ ତାହା କହିଛନ୍ତି।
ଚିତ୍ତରଞ୍ଜନ, ଅନେକ ସରକାରରେ ଆମେ ଦେଖିବାକୁ ପାଇଥାଉ ଉଦାହରଣ ଭାବରେ ଏବଂ ଲୋକଙ୍କ ଭିତରେ ବି ଗୋଟେ ଧାରଣା ରହିଥାଏ, ଯଦି କୌଣସି ସରକାର କୌଣସି ଜିନିଷଟାକୁ, କୌଣସି ଗୋଟେ ପ୍ରକଳ୍ପକୁ ଘୋଷଣା କରୁଛନ୍ତି, ତାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 5 ବର୍ଷ ଲାଗିଯାଇଥାଏ, ଲୋକାର୍ପଣ ପାଇଁ ଆଉ 5 ବର୍ଷ ପାଇଁ ମାନେ ହାତକୁ ରହିଥାଏ, ମାତ୍ର ଆମେ କହିପାରିବା ଆହୁରି 5 ବର୍ଷ ସମୟ ଲାଗିଯାଇଥାଏ।
ଗୋଟିଏ ବର୍ଷ।
କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ଯେ ଆମେ କାମରେ ବିଶ୍ୱାସ କରୁ। ଅର୍ଥାତ୍ ଏକଥା କୁହାଯାଇପାରେ ଲୋକଙ୍କର ବିଶ୍ୱସନୀୟତା ଆହୁରି ବଢ଼ିବ ନବୀନଙ୍କ ପ୍ରତି। ଯେଉଁ କଥାଟି କିଛି ମାସ ପୂର୍ବରୁ ନବୀନ କହିଥିଲେ, ତାକୁ ଏବେ କାମରେ ରୂପାନ୍ତରିତ କରିଛନ୍ତି ସେ। ଚିତ୍ତରଞ୍ଜନ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ନିକଟରେ ହିଁ ଯେଉଁ ପ୍ରକଳ୍ପ ସବୁ ଘୋଷଣା କରାଯାଇଥିଲା ତାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବେ ଅନେକ ସରକାରରେ ଆମେ ଦେଖିବାକୁ ପାଇଛେ ବା ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି, କୌଣସି ନିର୍ଦ୍ଦିଷ୍ଟ ପ୍ରକଳ୍ପର ଯଦି ଭିତ୍ତିପ୍ରସ୍ତର ସ୍ଥାପନ ପଡୁଛି ତାକୁ 5 ବର୍ଷ ଲାଗିଯାଇଥାଏ, କାମ ଆରମ୍ଭ ହେଲା ବେଳକୁ ଆଉ 5 ବର୍ଷ, ଲୋକାର୍ପଣ ବେଳକୁ ଆଉ 5 ବର୍ଷ ଲାଗିଯାଏ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା କହିବାର ଯେ ଆମେ କାମରେ ବିଶ୍ୱାସ କରୁ, ଆମେ କଥା କହିବାରେ ଅଧିକ ବିଶ୍ୱାସ କରୁନା। ଅର୍ଥାତ୍ ଲୋକଙ୍କ ବିଷୟରେ, ଲୋକଙ୍କ ଭିତରେ ଗୋଟେ ବିଶ୍ୱସନୀୟତା ବଢ଼ାଇବ ନବୀନଙ୍କର ଏହି କାର୍ଯ୍ୟଧାରା।
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି, ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରାଯାଇଛି। ଆମେ ଯଦି କହିବା ସେ ପର୍ଯ୍ୟାୟ ଅନୁସାରେ ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ଏଇ ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରାଯିବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ କହନ୍ତି ସବୁବେଳେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ପର୍ଯ୍ୟାୟ ଅନୁସାରେ ପୂରଣ କରୁଛନ୍ତି। ଆଜି ଯଦି ଦେଖିବା ଅନେକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଉଦ୍ଘାଟନ ହୋଇଛି ଏବଂ ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି ପ୍ରକଳ୍ପ ପଡ଼ି ରହେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା କରିଛନ୍ତି।
ନିଶ୍ଚିତ ଭାବରେ ଆଜି ଗୋଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଉପନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ତାହାକେ ଅକ୍ଷରେ ଅକ୍ଷରେ ଆଜି ପାଳନ କରାଯାଉଛି। ପ୍ରତ୍ୟେକ ପଞ୍ଚାୟତକୁ 1 1 କୋଟି ଟଙ୍କାର ବିଭିନ୍ନ ଯୋଜନା, ଆଜି ଗୋଟେ ଭାଗବତ ଟୁଙ୍ଗିନୁ ନେଇକରି ଗୋଟେ କଲ୍ୟାଣ ମଣ୍ଡପ ତକ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରବା ଲାଗି ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆହେଇଥିଲା, ତାହାକେ କାର୍ଯ୍ୟକାରୀ କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍। ଏବଂ ନିଶ୍ଚିତ ଭାବରେ ଯେନ୍ ଜିଲ୍ଲା ଘୋଷଣା ବି ପଦ୍ମପୁର ଲାଗି କରିଛନ୍, ଏଇଟା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କର୍ମା ଆଗାମୀ ଦିନରେ ଆମ ଆଶୀର୍ବାଦ ପ୍ରଦାନ।
ଓକେ, ପୂର୍ବରୁ ଯାହା ଘୋଷଣା କରିଥିଲେ ଏବେ ତାହାକୁ ସରକାର କାର୍ଯ୍ୟକାରୀ କରୁଛନ୍ତି ଏବଂ ଏବେ ବି ପଦ୍ମପୁରରେ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମରେ ଆହୁରି କ'ଣ ନୂଆ ଘୋଷଣା ହେଉଛି ସ୍ଥାନୀୟ ଲୋକଙ୍କ ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ସିଧାସଳଖ ପଦ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।